ଆଜି ପିପିଲି ଫଳ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସକାଳ 8ଟାରୁ ଖୋଲିବ ଇଭିଏମ୍। 14ଟି ଟେବୁଲରେ ହେବ କାଉଣ୍ଟିଂ। ସାମିଲ ହେବେ 62 କର୍ମଚାରୀ। ଉତ୍କଣ୍ଠା ଭିତରେ ପ୍ରାର୍ଥୀ, କର୍ମୀ ଓ ପିପିଲିବାସୀ। ଭବାନୀପୁରରେ ଆଜି ଦିଦିଙ୍କ ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗର ଏହି ଆସନରେ ଲାଗିଛି ଦିଦିଙ୍କ ସମ୍ମାନ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବରୱାଲଙ୍କ ସହିତ ମମତାଙ୍କର ହେବ ଫାଇଟ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଲାଗୁ ନେଇ ସରକାର ଜାରି କଲେ ଗାଇଡଲାଇନ୍। ଜିଲ୍ଲାପାଳମାନଙ୍କୁ ଆସିଲା ନିର୍ଦ୍ଦେଶ। ବିଜେପି କହିଲା, ସଂରକ୍ଷଣରେ ଗଡ଼ବଡ଼ ହେଲେ କୋର୍ଟକୁ ଯିବୁ। କଂଗ୍ରେସର ଅଭିଯୋଗ, ବିଜେଡିକୁ ସୁହାଇଲା ଭଳି ହୋଇଛି ଗାଇଡଲାଇନ୍। ଆଜି ପୂର୍ବାଞ୍ଚଳ ବାୟୁସେନା କମାଣ୍ଡର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବେ ବାୟୁସେନାରେ ନେବେ ବଡ଼ ଦାୟିତ୍ୱ। କାର୍ଗିଲ ଯୁଦ୍ଧରେ ଦେଖାଇଥିଲେ ପରାକ୍ରମ। ଯୁକ୍ତ 2 ପାଇଁ ନୂଆ ପରୀକ୍ଷା ପଦ୍ଧତି ଲାଗୁ। 2 ବର୍ଷରେ 6 ଆଭ୍ୟନ୍ତରୀଣ, 2 ବାର୍ଷିକ ପରୀକ୍ଷା। ବାଜିଲା ସରକାରଙ୍କ ମୋହର। ପ୍ରତି 3 ମାସରେ 45 ମିନିଟ୍ ଅବଧିରେ 20 ମାର୍କ ଆଭ୍ୟନ୍ତରୀଣ ପରୀକ୍ଷା। ଏଲ୍ଏସିରେ ସାମରିକ ଭିତ୍ତି ବଢ଼ାଉଛି ଚୀନ। ପୂର୍ବ ଲଦାଖ ଅଞ୍ଚଳରେ ଯଥେଷ୍ଟ ସଂଖ୍ୟାରେ ସୈନ୍ୟ ମୁତୟନ ସହିତ ଅସ୍ତ୍ରଶସ୍ତ୍ର ଠୁଳ। ଭାରତ ବଢ଼ାଇଲା ସୁରକ୍ଷା, ମୁତୟନ କଲା K9 ବଜ୍ର ଟ୍ୟାଙ୍କ। ସ୍ଥିତି ଅନୁଧ୍ୟାନ କଲେ ସେନା ମୁଖ୍ୟ। ଦୀର୍ଘ 5 ଘଣ୍ଟା କସରତ ପରେ ଉଦ୍ଧାର ହେଲା ହାତୀ। ଗଭୀର କୂଅରେ ପଡ଼ି ରକ୍ତାକ୍ତ ହୋଇଛି ହାତୀ। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକ ଟେମ୍ବତଲା ଗାଁରେ ଘଟଣା। ରାତିରେ ଜେସିବି ସହାୟତାରେ ଉଦ୍ଧାର କଲା ବନ ବିଭାଗ।